ରତ୍ନବେଦୀରୁ ଆସିବେ ରଥକୁ ଧାଡ଼ି ପହଣ୍ଡି। ଏବଂ ଯେତେବେଳେ ଆଡ଼ପ ମଣ୍ଡପରୁ ଆସିବେ ରଥ ଉପରକୁ ବାହୁଡ଼ା ଦିନ, ସେତେବେଳେ ମଧ୍ୟ ଆସିବେ ଧାଡ଼ି ପହଣ୍ଡି ହେଇକି। ତେଣୁ ତିନି ହେଉଛି ଧାଡ଼ି ପହଣ୍ଡି ଆଜ୍ଞା, ତିନି ହେଉଛି ଧାଡ଼ି ପହଣ୍ଡି, ଆଉ ତିନି ହେଉଛି ଗୋଟି ପହଣ୍ଡି। ତେଣୁ ଏଇ ଧାଡ଼ି ପହଣ୍ଡିରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି କେମିତି ପହଣ୍ଡି ନା, ତାହା ହେଉଛି ଝୁଲା ପହଣ୍ଡି। ସିଏ ଝୁଲି ଝୁଲିକି ଆସିବେ, ବାଁକୁ ଦେଖିବେ, ଡାହାଣକୁ ଦେଖିବେ, ଉପରକୁ ଦେଖିବେ, ତଳକୁ। କାହିଁକି ଦେଖନ୍ତି ଏମିତି ନା, ଯାହା ଆମର ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ଟେକି ସମଦୃଷ୍ଟି ପତାକାକୁ, ଯାହା କବି ସୂର୍ଯ୍ୟ ବଳଦେବ ରଥ କହିଥିଲେ, ତାଙ୍କର ସବୁଆଡ଼େ ସମଦୃଷ୍ଟି। ମୁଁ ପୂର୍ବକୁ ଅନେଇବି ନା ହଁ, ପଶ୍ଚିମକୁ ଅନେଇବି ନା ହଁ, ଉତ୍ତରକୁ ଅନେଇବି ନା ହଁ, ଦକ୍ଷିଣକୁ ଅନେଇବି ନା ହଁ। ଖାଲି ସେତିକି ନୁହେଁ, ଯେତେବେଳେ ସିଏ ପହଣ୍ଡି କରିକି ଆସନ୍ତି ନା, କେବଳ ଖାଲି କ'ଣ ଆମ ମାନବମାନେ ତାଙ୍କୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଥାଉ ନା ନାହିଁ, ଅନ୍ତରୀକ୍ଷରେ ବାୟୁମଣ୍ଡଳରେ ସ୍ୱର୍ଗର ଦେବୀ ଆଉ ଦେବତାମାନେ ମଧ୍ୟ ମୋ ପରମ ବ୍ରହ୍ମକୁ, ମୋ ଭଗବାନଙ୍କୁ ଦେଖିବା ପାଇଁ ତାଙ୍କର ଉପରେ ଜମାଇଥାନ୍ତି, ଏକାଠି ହେଇଥାନ୍ତି। ତେଣୁ ସେ ସିଆଡ଼କୁ ଟିକେ ଅନେଇ ଦିଅନ୍ତି। ତେଣୁ ଆଗକୁ ପଛକୁ ଅନେଇ ସିଏ ଆସନ୍ତି। ତାହା ହେଉଛି ଆମର ଝୁଲା ପହଣ୍ଡି। ଏବଂ ବଳଭଦ୍ର ଭଗବାନ ଯେତେବେଳେ ଆସନ୍ତି, ତାହା ହେଉଛି ଦୃପ୍ତ ପହଣ୍ଡି, ଅର୍ଥାତ୍ ସିଏ ଦୃପ୍ତ, ହାତୀ ଯେମିତି ଚାଲି ଚାଲିକି ଆସେ, ଦର୍ପିତ ପହଣ୍ଡି ତାକୁ ଆମେ କହୁ। ଏବଂ ସୁଭଦ୍ରାଙ୍କର ହେଉଛି ଶୂନ୍ୟ ପହଣ୍ଡି ଏବଂ ସୁଦର୍ଶନ ମହାରାଜଙ୍କର ହେଉଛି ମଧ୍ୟ ଶୂନ୍ୟ ପହଣ୍ଡି। କାହିଁ ତାଙ୍କର ଶୂନ୍ୟ ପହଣ୍ଡି ହେଲା? ଆ ଭିତରେ ମଧ୍ୟ ବହୁତ ଗୁଡ଼ିଏ ତତ୍ତ୍ୱ କଥା ଅଛି। ସମସ୍ତ ବା ସାମଗ୍ରିକ ଭାବରେ ଦେଖିଲେ, ସେ ରଥଯାତ୍ରା ହୁଅନ୍ତୁ ବା ସେ ସ୍ନାନଯାତ୍ରା ହେଉ ବା ଜଗନ୍ନାଥ ସଂସ୍କୃତିରେ ଯେତିକି ପର୍ବପର୍ବାଣୀ ଅଛି, ତା ଭିତରେ ଏକ ଗୂଢ଼ ତତ୍ତ୍ୱ ମଧ୍ୟ ଅଛି। ସୁଭଦ୍ରାଙ୍କୁ କାହିଁକି ଶୂନ୍ୟ ଶୂନ୍ୟ ଟେକି ଆଣିଲେ ନା, ସେ ନିର୍ଲିପ୍ତ ଗୁପ୍ତ ଦେହା, ଏବଂ ସିଏ ହେଉଛନ୍ତି ଭୋଗ ମୋକ୍ଷୈକ ଦାର୍ଥେଇ। ଏବଂ ସିଏ ଯେହେତୁ ତାଙ୍କ ଶରୀରକୁ ଗୁପ୍ତ ରଖିଛନ୍ତି, ଯାହାଙ୍କୁ ନୀଳାଦ୍ରି ମହୋଦୟ କହିଲେ ଗୁପ୍ତ କରମ୍ବୁଜ, ତାଙ୍କ ପାଦ ଗୁପ୍ତ, ତାଙ୍କର ହାତ ମଧ୍ୟ ଗୁପ୍ତ। ଏବଂ ଖାଲି ସେତିକି ନୁହେଁ, ସୁଦର୍ଶନ ଏବଂ ସୁଭଦ୍ରା ଏ ଦୁଇ ଜଣ ହେଉଛନ୍ତି ଶକ୍ତିର ପ୍ରତୀକ। ତେଣୁ ଶକ୍ତି ଆମ ଶୂନ୍ୟରେ ଅଛି, ଆମେ ସେ ଶୂନ୍ୟରେ ଶକ୍ତିକୁ ଆମେ ଦେଖିପାରୁ ନାହୁଁ। ତେଣୁ ଶକ୍ତି ଶୂନ୍ୟରେ ଥିବାରୁ ଯେତେବେଳେ ମୋ ମାଆଙ୍କର ପହଣ୍ଡି ହୁଏ, ଯେତେବେଳେ ସୁଦର୍ଶନ ମହାରାଜଙ୍କର ପହଣ୍ଡି ହୁଏ, ସେତେବେଳେ ତାଙ୍କୁ କୁହାଯାଏ ଶୂନ୍ୟ ପହଣ୍ଡି ବୋଲି। ଏବଂ ଦର୍ପିତ ପହଣ୍ଡି ହେଲା ବଳଭଦ୍ର ମହାରାଜଙ୍କର ଏବଂ ଜଗନ୍ନାଥଙ୍କର ହେଲା ଝୁଲା ପହଣ୍ଡି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ରଥ ଉପରେ ବା ଚକା ପିଣ୍ଡି ଉପରେ ବସିବା ପାଇଁ, ସେ ଚକା ପିଣ୍ଡିରେ ମଧ୍ୟ ତାର ଗୋଲେଇର ପୁଣି ଆକାର ଅଛି, ତାର ମଧ୍ୟ ହାଇଟ୍ ମଧ୍ୟ ତାର ଅଛି, କେତେ ଉଚ୍ଚତାରେ କେତେ କ'ଣ ରହିଲେ ହଁ ସେ ଠିକ୍ ଠାକ୍ ହେବ। 9 ଇଞ୍ଚ ହେଉଛି ବଳଭଦ୍ରଙ୍କର ଏବଂ 11 ଇଞ୍ଚ ହେଉଛି ମା ସୁଭଦ୍ରାଙ୍କର ଏବଂ 8 ଆମର ଜଗନ୍ନାଥଙ୍କର ହେଉଛନ୍ତି 7 ଇଞ୍ଚ। ତେଣୁ ତାର ହାଇଟ୍ ହେଉଛି ଏତିକି ଏତିକି ଏବଂ ତାର ଗୋଲେଇ ମଧ୍ୟ 2 ଫୁଟ କେତେ ଇଞ୍ଚ ଅଛି ଜଗନ୍ନାଥ ବଳଭଦ୍ରଙ୍କର, 3 ଫୁଟ କେତେ ହେଉଛି ଆମର ମା ସୁଭଦ୍ରାଙ୍କର। ତେଣୁ ଆଙ୍କର ମଧ୍ୟ ସବୁ ମାପ ସହିତ ସ୍ନାନ ମଣ୍ଡପ ଯେଉଁ ତିଆରି ହେଇଛି, ତାହା ମଧ୍ୟ ଅତି ସୁନ୍ଦର ଭାବରେ ଗୋଟେ ମାପ ଚୁପ ହେଇକି ହେଇଛି। ଯେଉଁ ପଞ୍ଚମ ପାହାଚ କଥା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କୁ ରୁନ୍ଧା ପାଟ ଡୋରରେ ରୁନ୍ଧିବା ପାଇଁ ସେବକମାନେ ଅଗ୍ରସର ହେଉଛନ୍ତି। ଏବଂ ଏ ଯେଉଁ ରୁନ୍ଧା କାର୍ଯ୍ୟଟି ମୋ ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ଭଗବାନ କାହିଁକି ଏମିତି ବାନ୍ଧି ହେଇକି ଆସନ୍ତି? ହଁ, ଅତି ସୁନ୍ଦର ଭାବରେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି ଯେ କ'ଣ ନା, ସିଏ ପୂର୍ବ ଅବତାରରେ ଗୋପୀମାନଙ୍କର ବସ୍ତ୍ରକୁ ଚୋରି କରିଥିଲେ। କ'ଣ ଚୋରି କରିଥିଲେ? ଗୋପୀମାନଙ୍କର ବସ୍ତ୍ରକୁ ସିଏ ଚୋରି କରିଥିଲେ। ଖାଲି ସେତିକ ଖାଲି ଚୋରି କରିନଥିଲେ ନା, ଯେତେବେଳେ ସିଏ ଭଗବାନଙ୍କର ମନକୁ ମଧ୍ୟ, ସେ ମଣିଷମାନଙ୍କର ମନକୁ ମଧ୍ୟ ସେ ଚୋରି କରନ୍ତି। ତେଣୁ ଚୌରାଗ୍ର ଗଣ୍ୟଂ, ସେ ହେଉଛନ୍ତି ଚୋରମାନ। ଏ ସଂସାରରେ ଯେତେ ସବୁ ଚୋର ଅଛନ୍ତି, ଏ ସଂସାରରେ ଯେତେ ସବୁ ଚୋର ଅଛନ୍ତି, ସେ ଚୋରମାନଙ୍କ ଭିତରେ ସିଏ ହେଉଛନ୍ତି ଟପ୍, ସିଏ ହେଉଛନ୍ତି ସବୁଠାରୁ ମାନେ ବଡ଼, ବା ଯାହାକୁ ଆମେ କହୁ ଚୋରମାନଙ୍କର ସିଏ MLA କି ସିଏ MP ହେବେ। ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ସୁନ୍ଦର ଭାବରେ କହିଲେ, ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି, ଚେଳ ଚୋର ବୋଲିଣ ଚିତ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତି ହେ ନୀଳାଦ୍ରିଶ ଚର୍ଚରି ଚହଟା ଚଚଳ ଚାରଣ ଚାର ମାଳ ମାଳ ଚକ୍ରଚଣ୍ଡ ହେବାକୁ ଚାଲି ଦକ୍ଷିଣୁ ତାକୁ ଚରମା ୟୁଧ କଲ କୀଳ ହେ ନୀଳାଦ୍ରିଶ। ଏଠି ଲେଖା ହେଇଛି ଚେଳ ଚୋର ବୋଲିଣ। ଚେଳ ମାନେ କହିଲେ, ଚେଳ ଶବ୍ଦର ଅର୍ଥ ହେଉଛି ବସ୍ତ୍ର। ତେଣୁ ହେ ଜଗନ୍ନାଥ ଭଗବାନ, ହେ ନୀଳାଦ୍ରି ଚୂଡ଼ାମଣି, ତୁମେ ବିଗତ ଜନ୍ମରେ ଅର୍ଥାତ୍ ଦ୍ୱାପର ଯୁଗରେ ତୁମେ ଗୋପୀମାନଙ୍କର ବସ୍ତ୍ରକୁ ଚୋରି କରିଥିଲ। ତେଣୁ ସେଇ ଚୋରି କରିଥିବାରୁ ଗୋପୀମାନେ ତୁମକୁ କୁଆଡ଼େ ଅଭିଶାପ ଦେଇଥିଲେ ଯେ ତୁମେ ମଧ୍ୟ ଆମକୁ ଯେମିତି ନିର୍ବସ୍ତ୍ର କରିକି ଆମମାନଙ୍କର ଲଜ୍ଜାକୁ ତୁମେ ବାହାରେ ପ୍ରକାଶ କରିଦେଇଛ, ତୁମେ ବି ଯେକୌଣସି ଏକ ଜନ୍ମରେ ତୁମ ମଧ୍ୟ ସର୍ବସମ୍ମୁଖରେ ତୁମେ ମଧ୍ୟ ଗାଧେଇବ, ତୁମକୁ ମଧ୍ୟ ସହସ୍ର ସହସ୍ର ଭକ୍ତ, ସହସ୍ର ସହସ୍ର ଜନତାମାନେ ତୁମକୁ ସନ୍ଦର୍ଶନ କରିବେ। ତେଣୁ ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ। ତୁମେ ଦୁଇ ପ୍ରକାର ଚୋର, ତୁମକୁ ଦୁଇଟା ପ୍ରକାର ଚୋର ତୁମକୁ ଚୋରି କରି ଆସେ। ଗୋଟିଏ ହେଲା ଚିତ୍ତକୁ ତୁମେ ଚୋରି କରିପାର, ଭକ୍ତମାନଙ୍କର ମନକୁ, ଭକ୍ତମାନଙ୍କର ଧ୍ୟାନକୁ, ଭକ୍ତମାନଙ୍କର ଚେତନାକୁ ତୁମେ ଚୋରି କରିପାରିବାର ଗୁଣ ତୁମର ଥିବାରୁ ବା ସେ ପ୍ରକାର ଦିବ୍ୟ ଗୁଣ ତୁମ ପ୍ରତି। ବର୍ତ୍ତମାନ ଦେଖନ୍ତୁ ଯେ ଅତି ସୁନ୍ଦର ଭାବରେ ରୁନ୍ଧିବା ପାଇଁ ଦଇତା ସେବକମାନେ ଧୀରେ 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 ମହାପ୍ରଭୁକୁ ପାହାଚ ଉପରେ ପାହାଚ ଡିଆଇକି ସେ ପଞ୍ଚମ ପାହାଚରେ ବସେଇବା ପାଇଁ। ଖାଲି ସେତିକି ନୁହେଁ ଆଜ୍ଞା, ସେ ପଞ୍ଚମ ପାହାଚ ଉପରେ ବସେଇବାର ଆଉ ଗୋଟିଏ ମଧ୍ୟ କାରଣ ଅଛି। କାହିଁକି ଆପଣମାନେ ଦେଖିବେ ସେ ଯେଉଁ ସ୍ନାନ ମଣ୍ଡପ, ସେ ସ୍ନାନ ମଣ୍ଡପର ଦକ୍ଷିଣ ପଟୁ ଅଛି 7ଟି ପାହାଚ ଏବଂ ତାର ଉତ୍ତର ପଟୁ ଯଦି ଆପଣ ଦେଖିବେ ସେ ଉତ୍ତର ପଟେ ଅଛି 8ଟି ପାହାଚ। ତେବେ ପାହାଚ ସଂଖ୍ୟା କେତେ ହେଲା ନା 8 7 ହେଲା 15। ଆଚ୍ଛା, 15 ହେଇସାରିଲା ପରେ ଯେଉଁ ଫାଉଣ୍ଡେସନ ଉପରେ, ଯେଉଁ ପୃଷ୍ଠଭୂମି ଉପରେ 5ଟା ପାହାଚ ତିଆରି ହେଇଛି, ତାକୁ ଆମେ ଗୋଟାଏ ପାହାଚ ଆମେ ଗ୍ରହଣ କରିବା। ତାହେଲେ ଇଏ କେତେ ହେଲା ନା 16 ହେଲା। 16 ପରେ ଏ ଯେଉଁ ପାହାଚ ତିଆରି ହେଇଛି, ଏ ପାହାଚ ଯଦି ଆମେ ମିଶାଇବା କେତେ ହେଲା ନା 16 ଯୁକ୍ତ 5 ସମାନ ହେଲେ 21। ତେଣୁ ଭଗବାନ ଜଗନ୍ନାଥ ଭଗବାନ ବଳଭଦ୍ର ମହାପ୍ରଭୁ ମା ସୁଭଦ୍ରାଇ ଯୋଗମାୟା ସାକ୍ଷାତ ଗୁପ୍ତ କରମ୍ବୁଜା ସିଏ ଭକ୍ତି ମୁକ୍ତି ପ୍ରଦାୟନୀ ଏ ଏବଂ ସୁଦର୍ଶନ ମହାରାଜ, ଏମାନେ ଏଇ 21 ପାହାଚ ଉପରେ ସେ ବସୁଛନ୍ତି। ସେଇଥିପାଇଁ ଆମର ଭୀମ ଭୋଇ ଅତି ସୁନ୍ଦର କଥାଟିଏ କହିଲେ ନାହିଁ ଯେ ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଅଛି ବାବା ଧାପ ଦେଉଅଛି 21 ବ୍ରହ୍ମାଣ୍ଡେ, ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ତେଣୁ ସିଏ 21 ବ୍ରହ୍ମାଣ୍ଡକୁ ସିଏ ଧାପ ଦେଉଛନ୍ତି। 21 ବ୍ରହ୍ମାଣ୍ଡର, ଆମେ ତ ବ୍ରହ୍ମାଣ୍ଡ ସଂଖ୍ୟା କେତେ ଜାଣିଛେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲୁମ କୂପେ ବିରାଜଇ, ଯାହାକୁ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ। କିନ୍ତୁ ଜଣେ ସନ୍ଥଙ୍କର ସେ ତାଙ୍କ ହିସାବ ଅନୁସାରେ ଯେ 21 ବ୍ରହ୍ମାଣ୍ଡକୁ ଧାପ ଦେଲା ଭଳିଆ କେଡ଼େ ସୁନ୍ଦର ଭାବରେ ପ୍ରଭୁ ଯାହାଙ୍କର କୁହନ୍ତି ଚନ୍ଦ୍ର ସୂର୍ଯ୍ୟ ବିଲୋଚନ, ଅତି ସୁନ୍ଦର ଭାବରେ ଅନେଇଛନ୍ତି, ଭକ୍ତମାନଙ୍କୁ ଅନେଇଛନ୍ତି, ତାଙ୍କ ସେବକ ପ୍ରିୟ ଭଗବାନ। ଭଗବାନଙ୍କର ଆଉ ଗୋଟେ ଗୁଣ ହେଲା ସେ ହେଉଛନ୍ତି ସେବକ ପ୍ରିୟ। ତେଣୁ ସେବକ ପ୍ରିୟ ଭଗବାନଙ୍କୁ ଅନଉଛନ୍ତି। ବର୍ତ୍ତମାନ ରୁନ୍ଧା ହେବା ପାଇଁ ଦଇତାପତି ମାନେ, ସେବକମାନେ ଏତେ ସୁନ୍ଦର ଭାବରେ ତାଙ୍କର କାରୁକାର୍ଯ୍ୟ ଆରମ୍ଭ କରିଦେଇଛନ୍ତି।